ବେଆଇନ ଲଘୁ ଖଣିଜ ପରିବହନ ବେଳେ ଚଢ଼ାଉ। 11ଟି ଗାଡ଼ି ଜବତ, 21 ଜଣ ଅଟକ। ଜଳେଶ୍ୱରରେ ବଡ଼ ଧରଣର ରେଡ୍। ବେଆଇନ ଲଘୁ ଖଣିଜ ପରିବହନ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ ବିଭାଗ। ଏହି ଚଢ଼ାଉରେ 11ଟି ଗାଡ଼ି ଜବତ କରାଯାଇଥିବା ବେଳେ 21 ଜଣଙ୍କୁ ଅଟକ ରଖାଯାଇଅଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଜଳେଶ୍ୱରରେ ବେଆଇନ ଲଘୁ ଖଣିଜ ପରିବହନ କରାଯାଉଥିବା ନେଇ ଜିଲ୍ଲା ପ୍ରଶାସନ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହା ଜାଣିବା ପରେ ବିଳମ୍ବିତ ରାତିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ମରମ, ଚିପ୍ସ, ମାଟି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ 9ଟି ହାଇୱା, ଏକ ଟ୍ରାକ୍ଟର ଏବଂ ଏକ ଜେସିବି ଜବତ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।